ଶ୍ରେଣୀରେ ପଢ଼େ। ମୁଁ ଆମେ ହେବାରେ ଆଗୁଆନ ଗୀତ ଗାଇଲି।
ସୁରଭି କାର୍ଯ୍ୟକ୍ରମ କ'ଣ କହୁଛି, କାହିଁକି ହେଉଛି?
କ'ଣ ପ୍ରୋଗ୍ରାମ ହେଉଥିଲା?
ସୁରଭି ତ ଆମେ ହେବା ପାଇଁ ସୁରଭି କାର୍ଯ୍ୟକ୍ରମ ହେଉଛି।
କ'ଣ ତମେ ଗାଉଥିଲ?
ଆମେ ହେବାରେ ଆଗୁଆନ ଗୀତ।
କ'ଣଟା?
ଆମେ ହେବାରେ ଆଗୁଆନ।
ଚଲେଇଲ, କହିଲ।
ବଡ଼ ପାଟିରେ। ଆମେ ହେବାରେ ଆଗୁଆନ, କୋଟି କଣ୍ଠେ ଭରି ଜୟ ଜନନୀ ହିନ୍ଦୁସ୍ତାନ। ପାଦରେ ପାଦ ମିଳାଇ ଯିବା, ହାତରେ ହାତ ଧରି, ଭେଦଭାବକୁ ଦୂରାଇ ଦେବା ସବୁ ଆପଣା କରି। ଜୀବନ ଜ୍ୟୋତି ଜାଳିବା ମିଶି, ଜୀବନ ଜ୍ୟୋତି ଜାଳିବା ମିଶି, ଆମେ ରେ ତେଜିଆନ, ଆମେ ହେବାରେ ଆଗୁଆନ, କୋଟି କଣ୍ଠେ ଭରି ଜୟ ଜନନୀ ହିନ୍ଦୁସ୍ତାନ। ବୁଦ୍ଧ ଗାନ୍ଧୀ ଦାୟଦ ଆମେ, ଅହିଂସା ଆମ ନୀତି, ସବୁ ଧରମେ ସବୁ କରମେ ରଚିବା ମହାପ୍ରୀତି। ସୁନା ଭାରତ ଗଢ଼ିବା ଆମେ, ସୁନା ଭାରତ ଗଢ଼ିବା ଆମେ, ଆମେ ରେ ମହିଆନ, ଆମେ ହେବାରେ ଆଗୁଆନ, ଜନନୀ ହିନ୍ଦୁସ୍ତାନ।
ବଡ଼ ପିଲା କିଏ?
କୁମାର ଦାସ, ସଭାପତି, ଶିକ୍ଷକ ସମନ୍ୱୟ ସମିତି, ଚାନ୍ଦବାଲି।
ପାଟୁଳି ସ୍କୁଲରେ ଯେଉଁ ସୁରଭି ପ୍ରୋଗ୍ରାମ କରାହେଉଛି, ଏଇଟା ଫଳରେ ଛୁଆମାନଙ୍କର କ'ଣ ଲାଭ?
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓସେପା ପକ୍ଷରୁ କ୍ଲଷ୍ଟର ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳନ କରାଯାଉଛି। ଆଜି ଚାନ୍ଦବାଲି ବ୍ଲକର ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋପାଳପୁର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ ହେଉଅଛି। ଏଥିରେ 15ଟି ସ୍କୁଲର ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟତଃ ରାଜ୍ୟ ସରକାରଙ୍କର ଯେଉଁ ମାଣ୍ଡିଆ ପ୍ରୋଗ୍ରାମକୁ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ଆଜି ସମସ୍ତ ପ୍ରତିଯୋଗିତାରେ ମାଣ୍ଡିଆକୁ ସଂଯୋଗ କରାଯାଇଛି। ଏହା ନିଶ୍ଚିନ୍ତ ଏକ ରାଜ୍ୟ ସରକାର ଐତିହାସିକ ପଦକ୍ଷେପ। ଏଥିରେ ଶ୍ରୁତଲିଖନ, ସଙ୍ଗୀତ, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଏସେ, ଡିବେଟ୍ ପ୍ରଭୃତି ପ୍ରତିଯୋଗିତାମାନ ଅନୁଷ୍ଠିତ ହେଉଛି। ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଅନ୍ୟାନ୍ୟ ବହୁ ଅତିଥିବୃନ୍ଦ ଯୋଗଦାନ କରିଥିଲେ ବହୁ ଆଡ଼ମ୍ବରରେ। ମୋ ଜାଣିବାରେ ବୋଧହୁଏ ଦୀର୍ଘ ବର୍ଷ ଧରି କ୍ଲଷ୍ଟର ସ୍ତରୀୟ ଏଭଳି ପ୍ରୋଗ୍ରାମ, ବର୍ଣ୍ଣାଢ୍ୟ ପ୍ରୋଗ୍ରାମ କେବେ ପାଳନ କରାଯାଇ ନାହିଁ, ଯାହାର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମାଧବାନନ୍ଦ ଓଝା ଓ CRC Tapan Kumar ସାହୁଙ୍କ ଉଭୟଙ୍କ ବଳିଷ୍ଠ ନେତୃତ୍ୱରେ ଆଜି ଶିଶୁ ମହୋତ୍ସବ ସୁରଭି ବର୍ଣ୍ଣାଢ୍ୟ ପରିବେଶରେ ମହାଆଡ଼ମ୍ବର ପାଳିତ ହେଉଛି। ଏଥିରେ ପିଲାମାନଙ୍କର ମାନସିକ, ଶାରୀରିକ, ବୌଦ୍ଧିକ ଏବଂ ଶୈକ୍ଷିକ ପ୍ରଭା ପ୍ରତିଭାର ବିକାଶ ହେବା ସଙ୍ଗେ ସଙ୍ଗେ ଏଥିରେ ସେମାନେ ଲୁକାୟିତ ପ୍ରତିଭା ଲୁଚି ଛପି ରହିଛି, ତାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଦିଆଯାଇ ସେମାନଙ୍କ ପ୍ରତିଭାକୁ ସମ୍ମାନିତ କରାଯାଉଛି। ଆଜି ଯେଉଁମାନେ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ, ଆସନ୍ତା 18 ତାରିଖ ସାରଳା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି ଶିଶୁ ମହୋତ୍ସବ ଅନୁଷ୍ଠିତ ହେବ। ସେଠାରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଜିଲ୍ଲା ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏଥିର ଶିଶୁମାନଙ୍କର ନିଶ୍ଚିନ୍ତ ବିକାଶ ହେଉଛି। ଏଇଟା ଗୋଟେ ମନୋରଞ୍ଜନ ଧର୍ମୀ, ସାଂସ୍କୃତିକ ଧର୍ମୀ କାର୍ଯ୍ୟକ୍ରମ। ଏହା ଓଡ଼ିଶା ସରକାରଙ୍କର ଦୀର୍ଘ ବର୍ଷ ଧରି ଗୋଟେ ଐତିହାସିକ ପଦକ୍ଷେପ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣ ପରିଚୟ ଟିକେ।
ମୁଁ ଗୋପାଳପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତଥା CRCC Tapan Sahu. ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର କ୍ଲଷ୍ଟର ଲେବୁଲ୍ ସୁରଭି ପ୍ରୋଗ୍ରାମ ବହୁ ଆଡ଼ମ୍ବରରେ ଆମର ଆୟୋଜନ ଚାଲିଛି ଏବଂ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏବଂ ସୁରଭି ସହିତ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା, ସେଟା ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଦ୍ୱାରା ସେଟା ଆମର ବିଭିନ୍ନ ପ୍ରତିଯୋଗିତା ଚାଲିଛି। ତେଣୁ ପିଲାମାନେ ଖୁବ୍ ଆନନ୍ଦର ସହିତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ଏଦ୍ୱାରା ଛୁଆମାନଙ୍କର କ'ଣ ଲାଭ, କ'ଣ?
ପିଲାମାନଙ୍କର ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବ। କେବଳ ପାଠପଢ଼ା ନୁହେଁ, ତା ସହିତ କବିତା ଲେଖିବା, ଗପ ଲେଖିବା, ନାଚ ଗୀତ, ଅଭିନୟ ଏବଂ ବକ୍ତୃତା, ଏସବୁ ବିଭିନ୍ନ ପ୍ରତିଯୋଗିତାରେ ବା ବିଭିନ୍ନ ଦକ୍ଷତାର ପିଲାମାନଙ୍କର ବିକାଶ ହେବ, ସେଥିପାଇଁ ସୁରଭି କାର୍ଯ୍ୟକ୍ରମ।
ବିକାଶ କେମିତି ହେବ? ସରକାର ତ ଶିକ୍ଷକଙ୍କ କଥା ବୁଝିଲେନି, ଶିକ୍ଷକ ଏବେ ରାଜରାସ୍ତାରେ।
ହଁ, ଦେଖନ୍ତୁ।
ଶିକ୍ଷକଙ୍କର ମନୋବଳ ଅଛି ଛୁଆଙ୍କର ମନୋବଳ ବଢ଼େଇବା ପାଇଁ?
ସେଟା ତ ସରକାରୀ ସ୍ତରରେ ସେଟା ଅଲଗା କଥା। ଆମର ଶିକ୍ଷକତା ବୃତ୍ତି ହିସାବରେ ଆମେ ଆମର କର୍ତ୍ତବ୍ୟ କରିବା, ଯାହା ଆମର ଦାୟିତ୍ୱ ଅଛି। ତେଣୁ ଶିକ୍ଷକମାନଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କର ପାଠ ପଢ଼ିବା ସହିତ ତାଙ୍କର ଅନ୍ୟାନ୍ୟ ଗୁଣାବଳୀର ବିକାଶ ହେବ। ତେଣୁ ଶିକ୍ଷକମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ଆମ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ପିଲାମାନେ ମଧ୍ୟ ଆସିଛନ୍ତି ବିଭିନ୍ନ ବିଦ୍ୟାଳୟରୁ। ତେଣୁ କ୍ଲଷ୍ଟର ସୁରଭି ପ୍ରୋଗ୍ରାମ ଚାଲିଛି।
କେତେଟା ବିଦ୍ୟାଳୟ?
ଆମର କ୍ଲଷ୍ଟରରେ 15ଟି ବିଦ୍ୟାଳୟ ଅଛି। ତେଣୁ 15ଟି ବିଦ୍ୟାଳୟରେ ପିଲା ବିଭିନ୍ନ ବିଭାଗରେ ପିଲାମାନେ ଅଂଶଗ୍ରହଣ କରିଛନ୍ତି।
ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମାଧବାନନ୍ଦ ଓଝା। ଆଜି ଆମ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି 2023 କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଏଇଠି ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ଏଠି 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ପ୍ରାୟ 500ରୁ ଅଧିକ ପିଲା ଏଠି ଅବସର ନେଉଛନ୍ତି, ଏଇ ନାଚ ଗୀତ ଆସରରେ ରହୁଛନ୍ତି। ତେଣୁ ଏଠି 150ରୁ ଅଧିକ ପିଲାମାନେ ଭାଗ ନେଇ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ପିଲାମାନଙ୍କର ବିଭିନ୍ନ ପ୍ରକାର ଗୀତ, ନାଚ, ଖେଳ ପ୍ରତିଯୋଗିତା ଅତି ଆନନ୍ଦ ଉଲ୍ଲାସରେ ଚାଲିଛି।
ଏହାଦ୍ୱାରା ଏଇ ସୁରଭି କାର୍ଯ୍ୟକ୍ରମରେ ପିଲାମାନଙ୍କର କ'ଣ ଲାଭ?
ପିଲାମାନଙ୍କର ସୃଜନଶୀଳ ବିକାଶ ହେଉଛି, ଯେଉଁଟାକୁ ଆମ ସରକାରଙ୍କର କୋ କରିକୁଲାର ଆକ୍ଟିଭିଟି ଅଛି, ଯେଉଁରେ ପିଲା, ଗ୍ରାମାଞ୍ଚଳର ପିଲାଟେ ଗୀତଟେ ଭଲ ଗାଉଛି, ଭଲ ଭାଷଣଟେ ଦେଇପାରୁଛି, ଭଲ କୁଇଜ୍ ପ୍ରତିଯୋଗିତା ନେଉଛି, ତାହା ବିକଶିତ ହେବା ପାଇଁ ତା'ର ଗୋଟେ ମାଧ୍ୟମ। ଏହା 14 ନଭେମ୍ବର 14 ତାରିଖରେ, ନଭେମ୍ବର 14 ତାରିଖରେ ଏହା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱର ୟୁନିଟ୍ 8 ହାଇସ୍କୁଲରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା କରାଯାଉଛି। ତେଣୁ ଏଠୁ ପ୍ରତିଭାଶାଳୀ ଛାତ୍ରଛାତ୍ରୀମାନେ ସେଠି ଅଂଶଗ୍ରହଣ କରିବେ। ତା ବିଭିନ୍ନ ଷ୍ଟେପ୍ରେ ଏହା ସବୁ କାର୍ଯ୍ୟକ୍ରମ ରହୁଛି।